ବୌଦ୍ଧ କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଖୁଣ୍ଟିଗୁଡ଼ା ନିକଟ ଉମା ଜଙ୍ଗଲରେ ଚାଲିଛି ଗୁଳିବର୍ଷା। କିଛି ମାଓବାଦୀ ନିହତ, ଦୁଇ ଯବାନଙ୍କ ଚିକିତ୍ସା ଜାରି। ଖୁବ୍ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମହଲ୍ଲା କ୍ଲାସ୍। ନେଟୱାର୍କ ନଥିବା ଅପହଞ୍ଚ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଛତିଶଗଡ଼ ଢାଞ୍ଚାରେ ଶିକ୍ଷାଦାନ ନେଇ ଗଣଶିକ୍ଷା ବିଭାଗର ବିଶ୍ୱସ୍ତ ସୂତ୍ରରୁ ସୂଚନା। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ରାଜଧାନୀରେ ଟିକାକରଣରେ ବଡ଼ ଧରଣର ଅବ୍ୟବସ୍ଥା। ଧାଡ଼ିରେ ଚପଲ ରଖି ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ମିଳୁନି ଟିକା। କେବଳ 50 ଜଣଙ୍କୁ ଟିକା ମିଳିବ କହିବାରୁ ତେଜିଲା ଅସନ୍ତୋଷ। ଧାରଣାରେ ବସିଲେ ଟିକା ନେବାକୁ ଆସିଥିବା ଲୋକ। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ। 24 ଘଣ୍ଟାରେ 2334 ଆକ୍ରାନ୍ତ ଚିହ୍ନଟ। ପରୀକ୍ଷା ହେଲା 75,653 ନମୁନା। ପଜିଟିଭ୍ ହାର 3.08%। ଦେଶରେ କମିଲା ସଂକ୍ରମଣ, ବଢ଼ିଲା ମୃତ୍ୟୁ। 24 ଘଣ୍ଟାରେ 42,766 ଆକ୍ରାନ୍ତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। କାଲି ରାତି 8ଟାରୁ ଲାଗିବ 48 ଘଣ୍ଟିଆ କର୍ଫ୍ୟୁ। ଦୋକାନ ବଜାର, ଅଫିସ, ବ୍ୟାଙ୍କ ବନ୍ଦ। ବଡ଼ଦାଣ୍ଡରେ ଖୋଲିବ ନାହିଁ ଔଷଧ ଦୋକାନ। ପୁରୀକୁ ଥିବା ପ୍ରବେଶ ପଥରେ ଲାଗିବ କଟକଣା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଏଡିଜି। ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରୁ ଡେଇଁ ପଡ଼ିଲେ ରୋଗୀ। ଜ୍ୱର ଏବଂ ପାଟି ଘା ଯୋଗୁଁ ଭର୍ତ୍ତି ହୋଇଥିଲେ 28 ବର୍ଷୀୟ ରଜନୀ ମେଲେକା। ତିନି ମହଲାରେ ଥିବା ଶୌଚାଳୟରୁ ଡେଇଁ କଲେ ଆତ୍ମହତ୍ୟା। ମହାପ୍ରଭୁଙ୍କ ସେବାରେ ଉଚ୍ଚଶିକ୍ଷିତ ଯୁବକ। ରଥରେ ଲାଗୁଥିବା କଣ୍ଟା ପ୍ରସ୍ତୁତ କରୁଛନ୍ତି ପିଜି କରିଥିବା କମାର ସେବାୟତ। ଅର୍ଥନୀତିରେ ସ୍ନାତକୋତ୍ତର ହାସଲ କରିଛନ୍ତି ଦାଶରଥୀ ମହାରଣା। ନମସ୍କାର, ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ରକ୍ତମୁଖା ମାଓବାଦୀଙ୍କ ସହିତ ସୁରକ୍ଷାକର୍ମୀଙ୍କ ମୁହାଁମୁହିଁ। ବୌଦ୍ଧ କନ୍ଧମାଳ ସୀମାନ୍ତରେ ଏବେ ବି ଗୁଳି ବିନିମୟ ଚାଲିଛି। ଖୁଣ୍ଟିଗୁଡ଼ା ନିକଟ ଉମା ଜଙ୍ଗଲରେ ଗୁଳି ବର୍ଷା ହେଉଛି। 8 ଘଣ୍ଟାରୁ ଅଧିକ ସମୟ ଧରି ଲଗାତାର ଭାବେ ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। ଏଥିରେ ଦୁଇ ଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଯାଇଛି। କିଛି ମାଓବାଦୀ ମୃତାହତ ହୋଇଥାଇ ପାରନ୍ତି ବୋଲି ସୂଚନା ମିଳିଛି। ବୌଦ୍ଧ କନ୍ଧମାଳ ସୀମାନ୍ତ ଉମା ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ପୋଲିସ ଡିଜି ମାଲକାନଗିରି ଗସ୍ତକୁ ବାତିଲ କରି ବୌଦ୍ଧରେ ପହଞ୍ଚିଥିଲେ। ସେଠାରୁ ଦୁଇ ଏସ୍ଓଜି ଯବାନଙ୍କୁ ହେଲିକପ୍ଟରରେ ଭୁବନେଶ୍ୱର ଆଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଉଭୟଙ୍କର ଅବସ୍ଥା ବର୍ତ୍ତମାନ ଭଲ ଥିବା ଡିଜିପି ଅଭୟ କହିଛନ୍ତି। ମାଓବାଦୀଙ୍କ ଗୁଳିରେ ଆହତ ହୋଇଥିବା ଦୁଇ ଯବାନଙ୍କୁ ସାଥୀ କମାଣ୍ଡୋମାନେ ପ୍ରାୟ 5 କିଲୋମିଟର ରାସ୍ତା କାନ୍ଧରେ ବୋହି ଆଣିଥିଲେ। ପରେ 23 କିଲୋମିଟର ରାସ୍ତା ଗାଡ଼ିରେ ଅଣାଯାଇଥିଲା, ଆଉ ତାପରେ ହେଲିକପ୍ଟରରେ ଭୁବନେଶ୍ୱରକୁ ଅଣାଯାଇଛି।
ଆଜି ସକାଳେ ଗୋଛାପଡ଼ା ଥାନା ଯେଉଁ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଅପରେସନ୍ ହେଇଥିଲା ଏସ୍ଓଜି। ଆଜି ସକାଳେ ଗୋଛାପଡ଼ା ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୋଲିସ ଏସ୍ଓଜି ଏବଂ ନକ୍ସଲମାନେ ଭିତରେ। ଆମ ସାଇଡ୍ ସେ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇଛୁ। ଏ ଦୁଇ ଜଣକୁ ଆମେ, ଆପଣ ଦେଖୁଛନ୍ତି, ଏବେ ଏୟାରଲିଫ୍ଟ କରିଛୁ ଏଠି। ଏ ଏୟାରଲିଫ୍ଟ କରିବା ପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ ତିନି ଜଣକୁ। ଗୋଟେ ମୁଁ ବିଏସ୍ଏଫ୍କୁ ଏବଂ ତାଙ୍କର ପାଇଲଟ ପଣ୍ଡିତକୁ। ଏ ବିଏସ୍ଏଫ୍ ଚପରଟା ସେ କାମରେ ନଥିଲା। ଏ ଆମର ଓଡ଼ିଶା ପୋଲିସ ଟିମ୍କୁ ନେଇକି କୋରାପୁଟ ମାଲକାନଗିରି ଆଡ଼େ ଯାଉଥିଲେ। ସେ ରେସ୍କ୍ୟୁ ପାଇଁ ଗୋଟେ ଆଇଏଏଫ୍ର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁନ୍ଦ ସେ ଫେରିଗଲା। ହେଲେ କମ୍ ଟାଇମ୍ରେ ଏ ଆଇଏଫ୍ ବିଏସ୍ଏଫ୍ର ଯେ ପାଇଲଟ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାର ଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ମୁଁ ବିଶେଷ ଧନ୍ୟବାଦ ଦେଉଛି ପାଇଲଟ ପଣ୍ଡିତକୁ। ଦ୍ୱିତୀୟ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମ ସିଆର୍ପିଏଫ୍ର ଟିମ୍କୁ। ସେମାନେ ଯେତେବେଳେ ଅପରେସନ୍ ହେଲା, ଇଞ୍ଜର୍ଡ ଜାଣିଲେ, ସେମାନେ ସାଙ୍ଗେ ସାଙ୍ଗେ ରିଇନଫୋର୍ସମେଣ୍ଟ ପଠାଇଲେ ଏବଂ ଆପଣ ଯଦି ଦେଖିବେ, ସେମାନେ ଆମ ଇଞ୍ଜର୍ଡକୁ ନେଇକି ଆସିଲେ। ତୃତୀୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେଠି କଣ୍ଟାମାଲ ପିଏଚସିର ଡକ୍ଟର ସେଠୀର, ଯେ ସାଙ୍ଗେ ସାଙ୍ଗେ ଯେଉଁ ଡ୍ରେସ୍ରେ ଥିଲେ, ଯେଉଁ ଟି ସାର୍ଟ ଆଣ୍ଡ ଫୁଲ୍ ପ୍ୟାଣ୍ଟରେ ଥିଲେ, ସେ ଟି ସାର୍ଟ ଫୁଲ୍ ପ୍ୟାଣ୍ଟରେ ଆମ ସାଙ୍ଗେ ଅଲ୍ the we Bhubaneswar ଆସିଲେ ଏବଂ ତାଙ୍କ ଅଥରିଟିଜକୁ ଯେଉଁମାନେ ତାଙ୍କୁ ସେ ପରମିସନ୍ ଦେଲେ। ଏବେ ଦୁଇ ଜଣଙ୍କ ପୋଜିସନ୍, ଚୂକି ଡକ୍ଟର ସାଙ୍ଗେ ଥିଲେ, ଷ୍ଟେବୁଲ୍ ଅଛି।
They will get the best treatment.
ଏବେ ବି କ'ଣ ଅପରେସନ ଜାରି ରଖିଛି?
ହଁ, ଅପରେସନ ଇଣ୍ଟେନ୍ସିଫାଇ କରାଯାଇଛି, ଅପରେସନ ରହିବ।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମହଲ୍ଲା କ୍ଲାସ୍। ଛତିଶଗଡ଼ ଢାଞ୍ଚାରେ ମହଲ୍ଲା କ୍ଲାସ୍ କରିବାକୁ ଯୋଜନା ଥିବା ଗଣଶିକ୍ଷା ବିଭାଗ ସୂତ୍ରରୁ ସୂଚନା ମିଳିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ। ନେଟୱାର୍କ ନଥିବା ସ୍ଥାନରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଅନଲାଇନ୍ କ୍ଲାସ୍ରେ ସମସ୍ୟା ଉପୁଜୁଥିବା ପିଲାଙ୍କ ପାଖରେ ପହଞ୍ଚି ପାଠ ପଢ଼ାଇବେ ଶିକ୍ଷକ। ଟିକାର ଅଭାବ ଭିତରେ ଟିକା କେନ୍ଦ୍ରଗୁଡ଼ିକରେ ଅସମ୍ଭବ ଭିଡ଼ର ଚିତ୍ର ଆପଣ ବାରମ୍ବାର ଦେଖୁଛନ୍ତି। ଲୋକେ ଧାଡ଼ିରେ ଆଧାର କାର୍ଡ ରଖିବା କିମ୍ବା ଇଟା ରଖିବା ଭଳି ଚିତ୍ର ସାମ୍ନାକୁ ଆସିଛି। ବିଶେଷ କରି ଗ୍ରାମାଞ୍ଚଳରୁ ଏଭଳି ଚିତ୍ର ବାରମ୍ବାର ଆସୁଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରୁ ଆସିଛି ସେହିଭଳି ଏକ ଚିତ୍ର, ଯେଉଁଠି ଟିକା କେନ୍ଦ୍ର ସାମ୍ନାରେ ଧାଡ଼ିରେ ଚପଲ ବି ରଖାଯାଇଛି। ଏ ଚିତ୍ର ପଟିଆ ଗୋଷ୍ଠୀ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର। ରାଜଧାନୀ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କ ଅନସ୍ପଟ ଟିକାକରଣ ହେଉଛି। ଅର୍ଥାତ୍ ସ୍ଲଟ୍ ବୁକ୍ କରିନଥିଲେ ବି ଟିକା କେନ୍ଦ୍ରରେ ଯାଇ ଟିକା ନେଇ ହେଉଛି। ଆଉ ପ୍ରବଳ ଭିଡ଼ ହେଉଥିବାରୁ, ବାହାରେ ଖରା ଥିବାରୁ ଲୋକେ ଧାଡ଼ିରେ ଚପଲ ରଖି ନିଜ ପାଳିକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏହାରି ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳୁଛି।
ସକାଳୁ କ'ଣ 10 ହେଲାଣି, ଆଇଲୁ ଆଉ ନାଇଁ। ଏଇନା ଘଣ୍ଟା ହେଲା, ଅଧଘଣ୍ଟା।
ମିଳୁନି ବୋଲି କହୁଛନ୍ତି?
ହଁ, କାଇଁ ନାଇଁ ଯେ ମିଳୁନି, ହେଇଠି କ'ଣ କହୁଛନ୍ତି?
ଟିକା ନ ମିଳିଲେ?
ଯିବୁ ଘରକୁ ଆମର, ଆଉ କ'ଣ କରିବୁ?
ଆପଣ ଏତେ ବର୍ଷ ବୟସରେ ଆସିକି ଟୀକା ନ ପାଇକି ପଳେଇବା ଇଏ?
ବାପା, କେତେ ଯେ ବସିବୁ?
ମାଉସୀ, ସରକାରଙ୍କୁ କଣ କହିବେ?
କ'ଣ କହିବି? ମୁଁ କହିବି କ'ଣ? ତମେ କରୁଛ, ଆମକୁ ଡକେଇଛ କାହିଁକି, କ'ଣ ପାଇଁ, ଆମେ କେମିତି ଜାଣିବୁ?
ଟୀକା ନାହିଁ।
ଟୀକା ନଥିଲେ ତମେ ଜାଣିଥିବ, କାହିଁ ବନ୍ଦ କରିଦେଲ ନାହିଁ? ଅମକ ଦିନ ଆସିବ ଟୀକା, ଆଉ ତମେ ଆଜି ଆସିବନି।
ତମେ ହଇରାଣ ହଉଛ ଆସିକି?
ଆଉ କ'ଣ ଅସୁବିଧାରେ କ'ଣ ଅଛି? ତମେ ଯେତେବେଳେ ଦବ ଆମେ ସେତେବେଳେ ପାଇବୁ, ନଦବ ଘରକୁ ବାଟେ ବାଟେ ଯିବୁ, ଆଉ କ'ଣ?
ଡର ଲାଗୁନି? କରୋନା ଏତେ ଜୋରେ ବଢୁଛି, ଟୀକା ଦେଇ ପାରୁନାହାନ୍ତି ଆପଣ, ଟୀକା ନେଇ ପାରୁନାହାନ୍ତି।
ଆଉ ଦେଲେ ତ ଆପଣ, ମୁଁ କ'ଣ କର, ତମ ହାତର କଥା, ମୁଁ କ'ଣ କରିବି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି କଳି ଭିତରେ ସାମ୍ନାକୁ ଆସିଛି ଠିକାଦାରଙ୍କ ବଡ଼ ଧରଣର ଚଞ୍ଚକତା। ଯୋଗ୍ୟ ହିତାଧିକାରୀଙ୍କ ଆବାସ ନିର୍ମାଣରେ ଦୁର୍ନୀତି ଅଭିଯୋଗ କରି ବିଜେପି ବ୍ଲକ ଅଫିସ ଘେରାଉ କରୁଛି। ଏତିକି ବେଳେ ନବରଙ୍ଗପୁରରୁ ଆସିଛି ଠିକାଦାରଙ୍କ ଆବାସ ଯୋଜନା ଟଙ୍କା ହଡ଼ପର ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରିବାକୁ କାର୍ଯ୍ୟାଦେଶ ପାଇଥିବା ଗରିବ ହିତାଧିକାରୀ ପଇସା ଅଭାବରୁ ଠିକାଦାରକୁ ଭରସା କରିଥିଲେ। ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ଠକି ନେଇଛି ଠିକାଦାର। 420 ଠିକାଦାର ସଞ୍ଜୀବ ସୁବୁଦ୍ଧିକୁ ଉମରକୋଟ ପୋଲିସ ଗିରଫ କରିଛି। ଅଭିଯୋଗ ଅନୁସାରେ ପଞ୍ଚାୟତର କେତେକ ଆଦିବାସୀ ହିତାଧିକାରୀଙ୍କୁ ଘର କରାଇଦେବ କହି ବ୍ୟାଙ୍କକୁ ନେଇ ସେମାନଙ୍କ ଟିପ ଚିହ୍ନ ଦେଇ ଆବାସ ଯୋଜନାରେ ଆସିଥିବା ଅର୍ଥକୁ ହଡ଼ପ କରିନେଇଛି। ପୁରୀ ସହରରେ ଆଜି ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। କାରଣ ଘୋଷଯାତ୍ରା ପାଇଁ ଆସନ୍ତାକାଲି ରାତି 8ଟାରୁ ଦୁଇଦିନିଆ କର୍ଫ୍ୟୁ ଲାଗୁ ହେବ। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା 48 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ ବଜାର ସହିତ ଔଷଧ ଦୋକାନ ବି ବନ୍ଦ ରହିବ। ବ୍ୟାଙ୍କ ସହିତ ଅନ୍ୟ କାର୍ଯ୍ୟାଳୟ ବନ୍ଦ ରହିବ। ଅନୁମତି ପାଇନଥିବା ଗାଡ଼ି ଚଳାଚଳ କରିପାରିବ ନାହିଁ। ଖାଦ୍ୟ, ଗ୍ରୋସରୀ, ପନିପରିବା, କ୍ଷୀର ହୋମ୍ ଡେଲିଭରି ହୋଇପାରିବ। ଅନ୍ୟପଟେ ବଡ଼ଦାଣ୍ଡ ବାହାରେ ପୁରୀ ସହରର ଅନ୍ୟ ଔଷଧ ଦୋକାନ ଖୋଲା ରହିପାରିବ। ଆଜି ସନ୍ଧ୍ୟା ସୁଦ୍ଧା ହୋଟେଲ, ଲଜ୍, ଧର୍ମଶାଳା ଖାଲି କରିବାକୁ ନିର୍ଦ୍ଦେଶ ରହିଛି। କେବଳ ପୁରୀ ସହର ପାଇଁ ଏହି ନିୟମ ଜାରି ରହିଛି। ସମଗ୍ର ଜିଲ୍ଲାରେ ନିୟମ ଲାଗୁ ହେବ ନାହିଁ। ତେବେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନର ଦ୍ୱିତୀୟ ଦିନ। ବଡ଼ସିଂହାର ଭୋଗ, ପହୁଡ଼ ଆଳତି ପରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନେ ଅଣସର ଘରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବନକଲାଗି ନୀତି ଅନୁଷ୍ଠିତ ହେବ। ରଥଯାତ୍ରା ପାଇଁ ତିନି ରଥକୁ ପଛୁଆ ଟଣାଯାଇ ଶ୍ରୀମନ୍ଦିର ନିକଟକୁ ଅଣାଯିବ। ନୀତି ଶୃଙ୍ଖଳିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ପୁରୀ ଜିଲ୍ଲାକୁ ସଂଯୋଗ କରୁଥିବା 8ଟି ପ୍ରବେଶ ପଥକୁ ନାକାବନ୍ଦୀ କରାଯିବ। ଏହାରି ଭିତରେ ରଥଯାତ୍ରାର ସୁରକ୍ଷା ବ୍ୟବସ୍ଥା ପାଇଁ ପୁରୀରେ ପହଞ୍ଚିଛନ୍ତି ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମା ଓ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଏନେଇ ଏକ ସମୀକ୍ଷା ବୈଠକ ବି କରାଯାଇଛି। ଅତିରିକ୍ତ ମହାନିର୍ଦ୍ଦେଶକ ଆର୍ କେ ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ପୁରୀ ସହରରେ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ଆମର ଶ୍ରୀ ଜଗନ୍ନାଥ ରଥଯାତ୍ରା 2021ର ସବୁ ପ୍ରସ୍ତୁତି ସରିଯାଇଛି। ଆମର ପୋଲିସ ଆରେଞ୍ଜମେଣ୍ଟ ଏବେ ପୁରା ତୟାର ହୋଇଯାଇଛି।
ପୁରା ଯେଉଁ ଆରେଞ୍ଜମେଣ୍ଟକୁ ଆମେ 12ଟା ଜୋନ୍ରେ ବିଭକ୍ତ କରିକି ସମସ୍ତ ଯେଉଁ ଡିପ୍ଲୟମେଣ୍ଟ ଅଛି, ତା ପାଇଁ ଆମର SP Puri और IGCR ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିପ୍ଲୟମେଣ୍ଟର ପୁରା ନକ୍ସା और ପୁରୀ ପ୍ରସ୍ତୁତି ସରିଯାଇଛି। ଟୋଟାଲ ଡିପ୍ଲୟମେଣ୍ଟରେ ଆମର 65 ପ୍ଲାଟୁନ୍ और 10 ଜଣ ଆଡ଼ିସନାଲ SP DC ର୍ୟାଙ୍କର ଅଫିସର, ତାଙ୍କ ସୁପରଭିଜନରେ ସବୁ ଆରେଞ୍ଜମେଣ୍ଟର ଆଜି ଆମେ ବ୍ରିଫିଂ କରୁଥିଲେ। ସମସ୍ତ ଫୋର୍ସକୁ ତାଙ୍କ ଡ୍ୟୁଟି और ତାଙ୍କ ଯେଉଁ କାର୍ଯ୍ୟ କରିବେ, ତା ବିଷୟରେ ସମସ୍ତଙ୍କୁ ବ୍ରିଫିଂ କରାଯାଇଛି। ଆମର SRCର ଗାଇଡ଼ଲାଇନ୍ और ଓଡ଼ିଶା ସରକାରର ଯେଉଁ ବି ନିୟମ और ସର୍କୁଲାର ଅଛି, ସେ ସବୁ ନିୟମ ସର୍କୁଲାରକୁ ପାଳନ କରିବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ और ଯେଉଁ ବି ନିର୍ଦ୍ଦେଶ ଅଛି ତାକୁ ପାଳନ କରିକି କେମିତି ଆମର ରଥଯାତ୍ରା ସୁରୁଖୁରୁରେ ହେବ, ତାଟା ଆମେ ଏନସିଓର କରିବୁ। ପୁରା ଏଣ୍ଟାୟାର ପୋଲିସ ଆରେଞ୍ଜମେଣ୍ଟକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି।
ମହାପ୍ରଭୁଙ୍କ ସେବାରେ ମିଳୁଛି ମହାଆନନ୍ଦ। ସେଇଥିପାଇଁ ତ ମୁମ୍ବାଇରେ କରିଥିବା ଚାକିରି ଛାଡ଼ି ଜଗା ସେବାରେ ଲାଗିଛନ୍ତି ଜଣେ ଉଚ୍ଚଶିକ୍ଷିତ ସେବାୟତ। ପୁରୀରେ ରଥ ନିର୍ମାଣ କାମରେ ଲାଗିଛନ୍ତି ଅର୍ଥନୀତିରେ ସ୍ନାତକୋତ୍ତର କରିଥିବା କମାର ସେବାୟତ ଦାଶରଥୀ ମହାରଣା। ଅନ୍ୟ ଚାକିରି କଲେ ଟଙ୍କା ମିଳିବ ସତ, ହେଲେ ମହାପ୍ରଭୁଙ୍କ ରଥ ନିର୍ମାଣ କରିବାରେ ଯେଉଁ ଆନନ୍ଦ ମିଳୁଛି ତା ତୁଳନାରେ ସେ ଦରମା କିଛି ନୁହେଁ। ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥ ପାଇଁ 3 ଟନ୍ କଣ୍ଟା ପ୍ରସ୍ତୁତ କରୁଛନ୍ତି ବାଣୀବିହାରରୁ ଅର୍ଥନୀତିରେ ପିଜି କରିଥିବା ଦାଶରଥୀ ମହାରଣା।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତେବେ ତିନୋଟି ରଥ ପ୍ରସ୍ତୁତ କରିବା ପାଇଁ କାରିଗରମାନେ ପ୍ରତି ଘଣ୍ଟା ଘଣ୍ଟା ସମୟ ଦେଇକି, ନିଜର ସମ୍ପୂର୍ଣ୍ଣ ସମୟ ଦେଇକି ଏହି ରଥକୁ ପ୍ରସ୍ତୁତ କରିଛନ୍ତି। ତେବେ ଏହି ରଥ ନିର୍ମାଣରେ ବିଭିନ୍ନ ପ୍ରକାରର ମହାରଣା କାରିଗରମାନେ ଲାଗିଥିଲେ। ବର୍ତ୍ତମାନ ଆମେ କମାରଶାଳରେ ଅଛୁ, ଆମ ସହ ଅଛନ୍ତି ଦାଶରଥୀ ମହାରଣା। ସେ ଇକୋନୋମିକ୍ସରେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କରିଛନ୍ତି ବାଣୀବିହାର ୟୁନିଭର୍ସିଟିରେ। କିନ୍ତୁ ଯେତେବେଳେ ରଥଯାତ୍ରା ସମୟ ଆସେ, ସେ ପ୍ରଭୁ ଜଗନ୍ନାଥଙ୍କ କାମ କରିବା ପାଇଁ, କଣ୍ଟା ପ୍ରସ୍ତୁତ କରିବା ପାଇଁ ପଳେଇ ଆସନ୍ତି ରଥ ଖଳାକୁ। ଏଇ କମାରଶାଳରେ ଘଣ୍ଟା ଘଣ୍ଟା ସମୟ ଦିଅନ୍ତି। ଆସନ୍ତୁ ତାଙ୍କୁ ଭେଟିବା। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ କୁହନ୍ତୁ କି ଆପଣ କ'ଣ କାମ କରନ୍ତି ଆଉ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ଅଛି?
ମୁଁ ଆଜ୍ଞା ଦାଶରଥୀ ମହାରଣା, ନନ୍ଦିଘୋଷ ରଥର ମୁଖ୍ୟ ଓଝା ମହାରଣା ସହିତ ଅଣସ କାମ ବି ମହାପ୍ରଭୁଙ୍କର କରେ। ପିଲାବେଳେ ପାଠ ପଢ଼ିଥିଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଇକୋନୋମିକ୍ସ ଅନର୍ସ ନେଇ, ତାପରେ ପାର୍ଟ 1 କରିଛି PG। ତାପରେ ଘରର ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ବମ୍ବେ ପଳେଇଥିଲି। ବମ୍ବେରେ 6 ମାସ କାମ କଲା ପରେ ପୁଣି ସେ ମହାପ୍ରଭୁଙ୍କ ସେବା ଆସି କରିଛି ଏଠି। 94 ମସିହା, 92 ମସିହାରେ ମୁଁ ସେବା ଆରମ୍ଭ କରିଛି।
କେତେ ବର୍ଷ ହେଲାଣି ଆଜିକୁ ଆପଣ କମାରଶାଳରେ କଣ୍ଟା ପ୍ରସ୍ତୁତ କରୁଛନ୍ତି?
ଏଠି ଆଜ୍ଞା କାମ କରିବା ମୋର 30 ବର୍ଷ ପାଖାପାଖି ହେଇଗଲା। ଏ ବର୍ଷ ଗଲେ 30 ବର୍ଷ ହେଇଯିବ। ତେଣୁ ମହାପ୍ରଭୁଙ୍କର ବହୁତ ଘାତ ପ୍ରତିଘାତ ଦେଇ କାମ ବି ଆରମ୍ଭ କରୁଛି। କାମ ମଧ୍ୟ ଏଠି ପ୍ରଥମେ ଶିଖିଛି, କାମ କରିଛି। ଯେ ଆମର ବଡ଼ ପୁଅ ଭାଇ ଥିଲେ କାଶୀ ମହାରଣା, ତାଙ୍କଠୁ କାମ ଶିଖିଛି।
ଆପଣ ଇକୋନୋମିକ୍ସ ପଢୁଥିଲେ, ବାଣୀବିହାର ୟୁନିଭର୍ସିଟିରେ ପଢୁଥିଲେ, ବମ୍ବେ ଗଲେ, ଚାକିରି କଲେ, ତାପରେ କେମିତି କଣ୍ଟା ତିଆରି କରିବା କାମ ଶିଖିଲା ଓ କମାରଶାଳରେ ବର୍ଷ ବର୍ଷ ଧରି ଏଠି କଣ୍ଟା ତିଆରି କରୁଛନ୍ତି?
ଯେହେତୁ ଆଜ୍ଞା ଏଇଟା ଆମର ବଂଶଗତ ସେବା, ତେଣୁ ମୋତେ ଏଠି ଭାଇଙ୍କର ସେ କାଶୀ ଭାଇଙ୍କର ସେ ଜବରଦସ୍ତ ଡାକିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା, ମୁଁ ଆସି କାମ କଲି। ତାପରେ ସିଏ ମୋତେ ବହୁତ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ବହୁତ ବୁଝେଇଛନ୍ତି କାମ କେମିତି କେମିତି କରିବ। ତାଙ୍କର ଗୋଟେ ସ୍ଲୋଗାନ ମୁଁ ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ଆରେ ତୁ ଲାଇନ୍ ବୋଇଥା, ଆଜି ବୋଇଥା, କାଲି କାହାକୁ ବୁହାଇବୁ। ଏଇଟା ଗୋଟା ମଲା ପର୍ଯ୍ୟନ୍ତ ମୋର ମନେ ରହିବ। ଏଇ ଗୋଟେ ମୁଁ ପ୍ରେରଣା ପାଇଥିଲି, ତାଙ୍କଠୁ ପାଇଥିଲି। ତେଣୁ ଆସ୍ତେ ଆସ୍ତେ କାମ ଶିଖିଲି। ପ୍ରଥମେ ବହୁତ ଘାତ ପ୍ରତିଘାତ, ଦେହ ହାତ ପଡ଼ିଛି, ତାଙ୍କଠୁ ଗାଳି ମଧ୍ୟ ଶୁଣିଛି, ଆମର ଯେଉଁ ବିଭିନ୍ନ ପ୍ରକାର ଗାଳି ମଧ୍ୟ କରିଛନ୍ତି। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦ କାମ ଶିଖିଗଲି। କାମ ଶିଖିଲା ପରେ ମୁଖ୍ୟ ହୋଇକରି ବର୍ତ୍ତମାନ କାମ କରୁଛି। 96 ମସିହା କଳେବର ମଧ୍ୟ ଶାଢ଼ୀ ବନ୍ଦେଇ କରିଛି। 2015 କଳେବର ମଧ୍ୟ ନିଜେ କରିଛି ପ୍ରତ୍ୟେକ କାମ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ଚାଲିଛି।
ସମସ୍ତେ ଟିକେ ମାନେ ବିଶେଷ ଜାଣିନଥିବେ ଭକ୍ତମାନେ କି ଯିଏ ଗ୍ରାଜୁଏଟ୍ ଇକୋନୋମିକ୍ସ ଅନର୍ସରେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ଚାକିରି ବି କରିଥିଲେ, ସେ ଚାକିରି ଛାଡ଼ିକି ଆସିକି କମାରଶାଳରେ ଲୁହାରେ କାମ କରିବେ, କଣ୍ଟା ତିଆରି କରିବେ।
ଆଜ୍ଞା, ଆମର ଯେଉଁ ଇଏ ଯେଉଁ ମହାପ୍ରଭୁଙ୍କ ସେବା, ଚାକିରିରେ ଯେତିକି ପଇସା ମିଳେ, ଅବଶ୍ୟ ପଇସା ଅଧିକା ମିଳିପାରିଥାଏ, କିନ୍ତୁ ଏଇ ଯେଉଁ ସେବାରେ ଯେତିକି ପଇସା ମିଳେ ତାର ଆନନ୍ଦ ଆଉ ତୃପ୍ତି ନାହିଁ। ଏବେ ବର୍ତ୍ତମାନ କରୋନା ପଡ଼ିଲା, ନାଗାର୍ଜୁନ ବେଶ ପଡ଼ିଲା, ଆଜ୍ଞା ଯେତେ ବଡ଼ ଅଫିସର ବି ଦେଖିପାରିଲେନି, କିନ୍ତୁ ଆମେ ସେବାୟତ ଦେଖିପାରିଲୁ। ଏଇଟା ଆମ ପାଇଁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ, ଯେଉଁଟାକି ଆମ କହନ୍ତି ଲକି ଚାନ୍ସ ଆମ ପାଇଁ। ତେଣୁ ଜଗନ୍ନାଥଙ୍କ କାମ ମାନେ ଲୋକମାନେ ଖୋଜୁଛନ୍ତି, ପାଉନାହାନ୍ତି, କିନ୍ତୁ ଯେହେତୁ ଆମେ ସେ ବଂଶରେ ଆସିଛୁ, ସେ କାମ ବାଧ୍ୟ ହୋଇ କରିବୁ।
ଆଚ୍ଛା, କେତେ କଣ୍ଟା ଆପଣ ତିଆରି କରନ୍ତି? ତିନି ରଥରେ କେତେ କଣ୍ଟା ଲାଗେ?
ଏଠି ଆଜ୍ଞା ଗୋଟେ ରଥରେ ଗୋଟେ ଟନ୍ ପରେ କଣ୍ଟା ଲାଗେ, କାରଣ କଣ୍ଟା ଲାଗେ ତା ବାଦେ PWଙ୍କର ଯେଉଁ ଇଞ୍ଜିନିୟର ଆସନ୍ତି, ଚିଫ୍ ଇଞ୍ଜିନିୟର, ତାଙ୍କର ଡାଇରେକ୍ସନରେ ବିଭିନ୍ନ ପ୍ରକାର କ୍ଲାମ୍ପ ଲାଗେ, ବିଭିନ୍ନ ପ୍ରକାର ଯେଉଁ କବିଜା ଟାଇପ୍ର ଆମର ଯେଉଁ ଅଛି ଜିନିଷ ବି ଲାଗେ, ବହୁତ ଜିନିଷ ଲାଗେ। ତାଙ୍କର ନାଁ ବି ମାନେ ବହୁତ ନାଁ ଅଛି, ଏ ଲିଉ ଚାନ୍ଦି ଏମିତି ପ୍ରକାର ସବୁ ଟୋଟାଲ ମିଶିଲା ବେଳକୁ ଗୋଟେ ଟନ୍ ପରେ ତିନିଟା ରଥରେ 3 ଟନ୍ ପରେ 4 ଟନ୍ ପାଖାପାଖି କଣ୍ଟା ଲାଗିଯାଏ ଆମର।
ଏଠି ନିଆଁ ପାଖରେ ବସନ୍ତି, ଝାଳ ବୁହାନ୍ତି ଆଉ ଜଗା ପାଇଁ କାମ କରନ୍ତି।
ଏ ଆଜ୍ଞା ଆମର ଯେହେତୁ କୌଣିକ ବୃତ୍ତି ଆମେ ଆଜ୍ଞା କରିବୁ, ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ। ଏତେ ବଡ଼ ଖରାରେ ଆମେ କାମ କରୁଛୁ ଏଠି, ଯେ ବର୍ଷା ହେଲେ କାମ କରୁଛୁ, ତେଣୁ କାମ କରିବାକୁ ଏଠି ଆଜ୍ଞା ପଡ଼ିବ। ଯେହେତୁ ମହାପ୍ରଭୁଙ୍କ କାମ, ଏଠି ଯାହାହେଲେ କାମ ଆମେ କରିବୁ।
ଆଚ୍ଛା, କେବେ ମନରେ ସଂକୋଚ ଆସିନି କି ଏତେ ପାଠ ପଢିଲି, ଇକୋନୋମିକ୍ସ ପଢିଲି, ତାପରେ ଆସିକି ଏଠି ଲୁହା ବାଡଉଛି?
ନା।
ନା ଆଜ୍ଞା, ସେଇଟା ପଡ଼ୁନି। ଯେହେତୁ ମହାପ୍ରଭୁଙ୍କ ସେବା କରୁଛୁ, ସେଇ ସେବା ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ଲୋକମାନେ କହନ୍ତି ଭାଗ୍ୟରେ ଥିଲେ ଜଗନ୍ନାଥ ଦର୍ଶନ, ତେଣୁ ଆମ ଭାଗ୍ୟରେ ଥିଲେ ବି କାମ ବି କରୁଛୁ। ତେଣୁ ସେ ଜିନିଷ ପାଠପଢ଼ା ଆଜ୍ଞା ମୁଁ ଗୋଟେ ସାଇଡ଼୍ ଛାଡ଼ି ଦେଇଛି। ତେଣୁ ମହାପ୍ରଭୁଙ୍କ କାମ ଚାଲିଛି, ମୋର ସ୍କୁଲ ଚାଲିଛି, ସବୁ ଯିଏ ଯାହା ସମୟରେ ଆଜ୍ଞା ଚାଲିଛି। ସେ ବିଷୟରେ ମୁଁ କିଛି କୌଣସି କାମରେ ଦ୍ୱିଧା ପ୍ରକାଶ କରିନି।
କରୋନା ସମୟରେ କିଛି ଭିନ୍ନ ଅନୁଭବ ଆସୁଛି କି ଭକ୍ତ ନାହାନ୍ତି, ବିନା ଭକ୍ତରେ ଭଗବାନ ଏଥର ରଥରେ ଆସିବେ ଆଉ ବଡ଼ଦାଣ୍ଡରେ ବୁଲିବେ?
ସେଇଟା ଆଜ୍ଞା ଅନୁଭୂତ ହେଉଛି। ଯେମିତି ଗୋଟେ ବାହାଘର ହୁଏ, ଲୋକ ନଥିବେ, ବରଯାତ୍ରୀ ନଥିବେ କି ଲୋକ ନଥିବେ, ଯାହାହେଲେ ଅନୁଭବ କରିଥିବେ। ତେଣୁ ଆମର ଏଇଟା ଜଗନ୍ନାଥଙ୍କର ସବୁଠୁ ବଡ଼ ଯାତ୍ରା, ସେଠି ଭକ୍ତ ନାହାନ୍ତି। ତେଣୁ ଆମକୁ ଗୋଟେ ଏକା ଏକା ଖାଲି ଖାଲି ଲାଗୁଛି ଭକ୍ତମାନଙ୍କ ଭିତରେ, ଆମର ସେବାୟତଙ୍କ ଭିତରେ। ତେଣୁ ଭକ୍ତ ଆସେ, ତାର ଯେଉଁ ମଜା, ତାର ସେ ଯେଉଁ ଆନନ୍ଦ, ସେଇଟା ଅନୁଭବ କରିପାରୁନୁ। ଆମେ ତ ସବୁବେଳେ ଆମ ସେବାୟତ ଭାଇକି ଦେଖୁଛୁ, ତାଙ୍କୁ ନେଇକି ମହାପ୍ରଭୁଙ୍କୁ ନେଇକି ଯାଉଛୁ, ନେଇକି ଆସୁଛୁ। ଗଲା ବର୍ଷ ସେୟା ହେଇଥିଲା, ଏ ବର୍ଷ ମଧ୍ୟ ପ୍ରଶାସନର ଅନୁମତି ସେୟା ବି ହେବ।
ନିହାତି ଭାବେ ଆପଣ ଭେଟୁଛନ୍ତି ଦାଶରଥୀ ମହାରଣା, ଯିଏକି ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲେ, ଇକୋନୋମିକ୍ସ ଅନର୍ସ ନେଇ ସେ ଗ୍ରାଜୁଏସନ୍ କରିଛନ୍ତି, ତାପରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ବମ୍ବେ ଗଲେ, ସେଠି ଚାକିରି କଲେ, କିନ୍ତୁ କୌଳିକ ବୃତ୍ତି ହେଉଛି ଏ କମାରଶାଳ, ପ୍ରଭୁ ଜଗନ୍ନାଥଙ୍କ କାମ କଣ୍ଟା ପ୍ରସ୍ତୁତ କରିବା। ରଥ ସମୟରେ ପ୍ରାୟ 1 ଟନ୍ ପାଖାପାଖି ରଥ ସମୟରେ ରଥରେ କଣ୍ଟା ବାଡ଼ା ହୁଏ। ତେଣୁ ନିଜ ପରମ୍ପରାଗତ କୌଳିକ ବୃତ୍ତିକୁ ଫେରିବା ପାଇଁ ସେ ଚାହିଁଲେ। ଚାକିରିରେ ମନ ଲାଗିଲା ନାହିଁ। ଇକୋନୋମିକ୍ସ ପାଠ ପଢ଼ିକି ବି ସେ ଆଜି ଆସିକି ଏଇଠି ନିଆଁ ପାଖରେ ବସିକି ନିଜ କୌଳିକ ବୃତ୍ତି ପରମ୍ପରା ବଜାୟ ରଖିଛନ୍ତି ଓ ରଥଯାତ୍ରା ସମୟରେ ସମ୍ପୂର୍ଣ୍ଣ ଭାବେ ମନ ଦେଇ ଜଗାର ସେବା କରନ୍ତି ଓ ଏଠି ପାଖାପାଖି ରଥରେ ଲାଗୁଥିବା ସମସ୍ତ ପ୍ରକାର କଣ୍ଟା ସେ ନିଜେ ବାଡ଼େଇ ପ୍ରସ୍ତୁତ କରନ୍ତି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ମୌସୁମୀ, କନକ ନ୍ୟୁଜ୍।
ରାଜ୍ୟରେ କମୁଛି କରୋନା ମିଟର। 24 ଘଣ୍ଟା ଭିତରେ 2334 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1342 ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 992 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 380 ଚିହ୍ନଟ ହୋଇଥିବା ବେଳେ କଟକରୁ 371, ଯାଜପୁର 179, ଜଗତସିଂହପୁର 101, କେନ୍ଦ୍ରାପଡ଼ାରୁ 196, ମୟୂରଭଞ୍ଜରୁ 104, ପୁରୀରୁ 106 ସଂକ୍ରମିତ ଚିହ୍ନଟ। କରୋନା କାରଣରୁ 58 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 75,653 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 3.8% ରହିଛି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,37,470। ଏମାନଙ୍କ ଭିତରୁ 9,06,519 ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତ 26,364। ଦେଶରେ କମିଲା ସଂକ୍ରମଣ, ବଢ଼ିଲା ମୃତ୍ୟୁ। 24 ଘଣ୍ଟାରେ 42,766 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1206 ଜଣଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 45,254। ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,07,95,716କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 2,99,33,538 ସୁସ୍ଥ ହୋଇଛନ୍ତି। ସକ୍ରିୟ ସଂକ୍ରମିତ 4,55,033। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,07,145। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜ୍ୟସଭାରେ ବିଜେପି ସଂସଦୀୟ ଦଳ ନେତା ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଶିକ୍ଷାମନ୍ତ୍ରୀଙ୍କ ନାଁ ଚର୍ଚ୍ଚାର ଆଗରେ ଥିବାବେଳେ ମୁକ୍ତାର ଅବ୍ବାସ ନକଭିଙ୍କ ନାଁ ବି ଶୁଣିବାକୁ ମିଳୁଛି। କର୍ଣ୍ଣାଟକ ରାଜ୍ୟପାଳ ଭାବେ ଥାୱରଚନ୍ଦ ଗେହଲଟଙ୍କ ନିଯୁକ୍ତି ପରେ ଏହି ପଦବୀ ଖାଲି ରହିଛି। ସେପରି ଦଳର ସଂସଦୀୟ ବୋର୍ଡରେ 4ଟି ସ୍ଥାନ ଖାଲି ଅଛି। ସୁଷମା ସ୍ୱରାଜ, ଅନନ୍ତ କୁମାର, ଅରୁଣ ଜେଟଲୀଙ୍କ ଦେହାନ୍ତ ପରେ ମଧ୍ୟ 3ଟି ଆସନ ଖାଲି ପଡ଼ିଛି। ତେଣୁ ଦଳର ସଂସଦୀୟ ବୋର୍ଡ ପୁନର୍ଗଠନ ଜରୁରୀ ହୋଇପଡ଼ିଛି। ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ହେଉଛି ସଂସଦୀୟ କମିଟି ବା ପାର୍ଲାମେଣ୍ଟାରୀ ବୋର୍ଡ। ତେଣୁ ଦଳର ସାଂଗଠନିକ ବ୍ୟାପାରରେ ଭଲ ଦଖଲ ଥିବା ନେତାଙ୍କୁ ପଦବୀରେ ଅଗ୍ରାଧିକାର ମିଳିପାରେ। ଆଉ ଧର୍ମେନ୍ଦ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ପରେ ଦଳରେ ତାଙ୍କ ପତିଆରା ବୃଦ୍ଧି ପାଉଥିବା କୁହାଯାଉଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଦେଶକୁ ନୂଆ ରେଳମନ୍ତ୍ରୀ ମିଳିଛି। ଆଉ ମନ୍ତ୍ରାଳୟରେ ଦାୟିତ୍ୱ ନେବା ପରଠାରୁ ନିଜ କାର୍ଯ୍ୟଶୈଳୀ ପାଇଁ ଚର୍ଚ୍ଚାରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ଦାୟିତ୍ୱ ନେବା ପରେ ଅଫିସରେ କାମ କରିବାର ସମୟ ପରିବର୍ତ୍ତନ କରିଦେଲେ ରେଳମନ୍ତ୍ରୀ। ଆଉ ଏବେ ତାଙ୍କର ଆଉ ଏକ ଭିଡିଓ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଏହି ଭିଡିଓ ଘୁରି ବୁଲୁଛି। ରେଳ ବିଭାଗର ଜଣେ ଇଞ୍ଜିନିୟରକୁ ବସ୍ ଡାକିବା ପାଇଁ କହୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଭିଡିଓରେ ବେଶ୍ ହାଲୁକା ଢଙ୍ଗରେ ନଜର ଆସୁଛନ୍ତି ମନ୍ତ୍ରୀ। ତେଣୁ ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ହଠାତ୍ ଜଣେ ବିଭାଗୀୟ କର୍ମଚାରୀଙ୍କୁ କାହିଁକି ବସ୍ କହିବା ପାଇଁ କହିଲେ ମନ୍ତ୍ରୀ। ଶୁକ୍ରବାର ରେଳବାଇ ସିଗ୍ନାଲ ବିଭାଗର ଜଣେ ଇଞ୍ଜିନିୟରଙ୍କ ସହ ମନ୍ତ୍ରୀଙ୍କର ପରିଚୟ କରାଇଥିଲେ ବିଭାଗୀୟ ଉଚ୍ଚ ଅଧିକାରୀ। ପରିଚୟ ଦେବାବେଳେ କହିଥିଲେ ଯେ ଇଞ୍ଜିନିୟର ଜଣକ ସେହି କଲେଜରେ ପାଠ ପଢୁଥିଲେ ଯେଉଁଠାରେ ପଢ଼ିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାପରେ ତାଙ୍କୁ ମନ୍ତ୍ରୀ କୁଣ୍ଢାଇ ପକାଇଥିଲେ। ସାର୍ ନ ଡାକି ବସ୍ ବୋଲି ସମ୍ବୋଧନ କରିବାକୁ କହିଥିଲେ, କାରଣ ଯେଉଁ କଲେଜରେ ସେ ପାଠ ପଢୁଥିଲେ ସେଠାରେ ଜୁନିୟରମାନେ ସିନିୟରକୁ ବସ୍ ବୋଲି ସମ୍ବୋଧନ କରୁଥିଲେ।
हम लोग कह रहे थे कि मंत्री जी को कभी आप मिलना तो बता देना।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।